ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ତାଙ୍କ ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଉଛି ଆଜିର ସନ୍ଧ୍ୟା ପ୍ରାର୍ଥନା ସଭାକୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମର ପରମେଶ୍ୱର ଉତ୍ତମତ ଅଟନ୍ତି, ବିଶ୍ୱସ୍ତ ଅଟନ୍ତି, ସବୁବେଳେ ସେ ଆମ ସହିତ ରହିବାକୁ ପସନ୍ଦ କରନ୍ତି। ପ୍ରଭୁଙ୍କ ନାମ ସ୍ତୁତି ହଉ। ସେ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା ସେ ଆମମାନଙ୍କ ସହିତ ଏଇ ଦିନ ମାନଙ୍କରେ ବିଶେଷ ଭାବରେ କଥା ହଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଚାହାନ୍ତି ଆମେ ସର୍ବଦା ତାହାଙ୍କର ଧନ୍ୟବାଦ କରିବୁ। ଏଇ କଥା ପ୍ରଭୁ ଚାହାନ୍ତି। ସର୍ବଦା ସେ ଚାହାନ୍ତି ଆମେ ତାଙ୍କୁ ଧନ୍ୟବାଦ କରିବୁ, ସବୁ ଅବସ୍ଥାରେ ଆମେ ତାଙ୍କ ଉପରେ ନିର୍ଭର କରିବୁ, ଏଇ କଥା ଚାହାନ୍ତି। ଆଜି ପ୍ରଭୁ ଆମଠାରୁ କଣ ଚାହାନ୍ତି, ସବୁବେଳେ ସେ ଆମଠାରୁ କଣ ଚାହାନ୍ତି ତାହା ମୁଁ କହିବା ପାଇଁ ଚାହେଁ। ସେ ବେଳେ ବେଳେ ଆମଠାରୁ ଚାହାନ୍ତି ନାହିଁ, କିନ୍ତୁ ସବୁବେଳେ ସେ ଆମଠାରୁ କଣ ଚାହାନ୍ତି ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସବୁବେଳେ ସର୍ବଦା ସେ ଆମଠାରୁ କଣ ଚାହାନ୍ତି, ଆମଠାରୁ କଣ ଅପେକ୍ଷା କରନ୍ତି, ବାଇବଲ ଆମଠାରୁ କଣ ଅପେକ୍ଷା କରେ, ବାଇବଲର ପରମେଶ୍ୱର ଆମଠାରୁ କଣ ଅପେକ୍ଷା କରନ୍ତି ସବୁବେଳେ, ତା ଅଳ୍ପ ସମୟ ଆଜି ଆମେ ଧ୍ୟାନ କରିବା। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 11 ପର୍ବ ତାର 1 ପଦ, ଦ୍ୱିତୀୟ ବିବରଣ 11 ପର୍ବ ତାର 1 ପଦ ଲେଖାଯାଏ, ଏତୁ ତୁମ୍ଭେ ସବୁବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ ଓ ତାହାଙ୍କ ରକ୍ଷଣୀୟ ଓ ବିଧି ଓ ଶାସନ ଆଜ୍ଞା ସକଳ ପାଳନ କରିବ। ପ୍ରଥମ କଥା ପ୍ରଭୁ ଚାହାନ୍ତି ଯେ ଆମେ ସବୁବେଳେ ତାହାଙ୍କୁ ପ୍ରେମ କରିବୁ। ଏଇ କଥା ପରମେଶ୍ୱର ଚାହାନ୍ତି। ଆମେ କହୁଛୁ ଈଶ୍ୱର ପ୍ରେମିକ, ସେ ମତେ ପ୍ରେମ କରନ୍ତି, କିନ୍ତୁ ସେ ଅପେକ୍ଷା କରନ୍ତି ଆମେ ମଧ୍ୟ ସବୁବେଳେ ତାହାଙ୍କୁ ପ୍ରେମ କରିବୁ। ଏଇ କଥା ସେ ଚାହାନ୍ତି ସବୁବେଳେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କୁ ସବୁବେଳେ ପ୍ରେମ କରନ୍ତି କି? ସବୁ ପରିସ୍ଥିତିରେ, ସବୁ ମୁହୂର୍ତ୍ତରେ, ପ୍ରତିଦିନ? ବାଇବଲ ସେ କଥା କୁହେ, ତୁମ୍ଭେ ସବୁବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ, ସବୁବେଳେ ତାଙ୍କ ଶାସନ ଓ ଆଜ୍ଞା ସକଳ ପାଳନ କରିବ ସବୁବେଳେ। ବେଳେ ବେଳେ ଶାସନ ଭଲ ଲାଗେ ନାହିଁ, ଆଜ୍ଞା ସକଳ ଭଲ ଲାଗେ ନାହିଁ, କିନ୍ତୁ ବାଇବଲ ଆମଠାରୁ ଅପେକ୍ଷା କରେ ଯେ ଆମେ ସବୁବେଳେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବୁ ସବୁବେଳେ। ପ୍ରଥମ ବିଷୟ ସେ ଚାହାନ୍ତି ସବୁବେଳେ ଆମେ ତାଙ୍କୁ ପ୍ରେମ କରିବୁ। ଆଉ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ଗୀତ ସଂହିତା 34 ପର୍ବ ତାର 1 ପଦ, ଦ୍ୱିତୀୟ ବିଷୟ ସେ କଣ ଚାହାନ୍ତି ଲେଖାଯାଉଛି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି ଓ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ପ୍ରଥମ ବିଷୟ, ସବୁବେଳେ ଆମେ ସଦାପ୍ରଭୁଙ୍କୁ ପ୍ରେମ କରିବା। ଆଉ ଦ୍ୱିତୀୟ ବିଷୟ ହଉଛି ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବା, ସବୁବେଳେ ତାହାଙ୍କର ଧନ୍ୟବାଦ କରିବା, ସବୁବେଳେ ତାହାଙ୍କର ଧନ୍ୟବାଦ କରିବା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣମାନେ ସବୁବେଳେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି କି? ଆମେ ବେଳେ ବେଳେ ତାହାଙ୍କୁ ଧନ୍ୟବାଦ ଦେଉ। ବେଳେ ବେଳେ ଯଦି ଆମେ ଭାବୁ ନା ଏଇ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। କିନ୍ତୁ ଆମେ ସବୁବେଳେ ଧନ୍ୟବାଦ ଦେଇନଥାଉ। ଆମେ ସବୁ ବିଷୟ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। କିନ୍ତୁ ବାଇବଲର ପରମେଶ୍ୱର ଚାହାନ୍ତି ଆପଣ ସର୍ବଦା ତାହାଙ୍କୁ ପ୍ରେମ କରିବେ, ସବୁବେଳେ ତାଙ୍କୁ ପ୍ରେମ କରିବେ ଆଉ ସବୁବେଳେ ତାହାଙ୍କର ଧନ୍ୟବାଦ ଦେବେ, ସର୍ବଦା ତାହାଙ୍କର ଧନ୍ୟବାଦ ଦେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମମାନେ ସିଦ୍ଧାନ୍ତ ନେବା, ପ୍ରଭୁ ମୁଁ ସବୁବେଳେ ଆପଣଙ୍କୁ ପ୍ରେମ କରିବା ପାଇଁ ଚାହେଁ, ସବୁବେଳେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋର ପ୍ରିୟମାନେ, ଆମେ ଫୁର୍ସତରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ, ଆମର ମନ ଇଚ୍ଛା କଲେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ, କିନ୍ତୁ ସବୁବେଳେ ଆମେ ଧନ୍ୟବାଦ ଦେଇନଥାଉ। ଆଉ ତୃତୀୟ ବିଷୟ ପ୍ରଭୁ ଚାହାନ୍ତି ଆମଠାରୁ, ଗୀତ ସଂହିତା ତାର 62 ଗୀତର 8, ଏଟା ଲେଖାଯାଏ, ହେ ଲୋକମାନେ ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ଛାମୁରେ ଆପଣା ମନର ସବୁ କଥା ଭାଙ୍ଗି କୁହ। କଣ କୁହାଯାଉଛି? ଏ ଲୋକମାନେ ସବୁବେଳେ ତାହାଙ୍କ ଠାରେ ନିର୍ଭର ରଖ।
ସବୁବେଳେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସବୁବେଳେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି କି? ବେଳେ ବେଳେ ଆମେ ନିଜ ଉପରେ ନିର୍ଭର କରୁ, ବେଳେ ବେଳେ ଆମର ପଇସା ପତ୍ର ଉପରେ ନିର୍ଭର କରୁ, ବେଳେ ବେଳେ ଡକ୍ଟର ଉପରେ ନିର୍ଭର କରୁ, ବେଳେ ବେଳେ ଆମର ପଡୋଶୀ ଉପରେ ନିର୍ଭର କରୁ, ବେଳେ ବେଳେ ଆମ ସଂସ୍ଥା ଉପରେ ନିର୍ଭର କରୁ। ଆମେ ସବୁବେଳେ ପ୍ରଭୁଙ୍କ ଠାରେ ନିର୍ଭର କରିନଥାଉ। ଯେତେବେଳେ ସମସ୍ତ ଉପାୟ ଆଉ କାମକୁ ଆସେ ନାହିଁ, ସବୁ ବିଷୟ ଯଦି ଆମର ହାତ ଛଡା ହେଇଯାଏ, ସେତେବେଳେ ଆମେ ପ୍ରଭୁଙ୍କ ଠାରୁ ଆସିଥାଉ। ଲେଖାଯାଉଛି, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ମନର ସବୁ କଥା। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ସବୁବେଳେ ତାହାଙ୍କ ଠାରେ ନିର୍ଭର ରଖିବା ପାଇଁ। ଆଜି ଗୋଟେ ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ସବୁବେଳେ, ପ୍ରଭୁ ସବୁବେଳେ ଆପଣଙ୍କ ଠାରେ ନିର୍ଭର ରଖିବି, ସଦାବେଳେ ସର୍ବଦା ପ୍ରଭୁ ମୁଁ ଆପଣଙ୍କ ଠାରେ ନିର୍ଭର ରଖିବି। ପ୍ରିୟ ଭାଇ ଭଉଣୀ ମାନେ, କି ସୁନ୍ଦର ଭାବରେ ବାକ୍ୟ ଆମଠୁ ଶିକ୍ଷା ଦିଏ। ବାଇବଲ ଆମକୁ ଏ କଥା କୁହେ, ସବୁବେଳେ ଆମେ ତାହାଙ୍କ ଠାରେ ନିର୍ଭର ରଖିବା। କାରଣ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତି ସେମାନେ କେବେ ବି ଲଜ୍ଜିତ ହୁଅନ୍ତି ନାହିଁ। ଦେଖନ୍ତୁ, ଆପଣ ଯେତେ ଥର ପଇସା ଉପରେ ନିର୍ଭର କରିଛନ୍ତି ଲଜ୍ଜିତ ହେଇଛନ୍ତି, ଯେ ପିଲାମାନଙ୍କ ଉପରେ ନିର୍ଭର ରଖିଛନ୍ତି, ଅନୁଷ୍ଠାନ ଉପରେ ନିର୍ଭର ରଖିଛନ୍ତି, ସରକାର ଉପରେ ନିର୍ଭର ରଖିଛନ୍ତି, କୌଣସି ବ୍ୟକ୍ତି ଉପରେ ନିର୍ଭର ରଖିଛନ୍ତି, ଆପଣ ଲଜ୍ଜିତ ହେଇଛନ୍ତି। କିନ୍ତୁ ପ୍ରଭୁଙ୍କ ଉପରେ ନିର୍ଭର ରଖିବା କେବେ ବି ଲଜ୍ଜା ଦେଇନଥାଏ। ଆପଣ କେବେ ଲଜ୍ଜିତ ହେବେ ନାହିଁ। ପ୍ରଭୁଙ୍କ ଉପରେ ଯେଉଁମାନେ ନିର୍ଭର ରଖନ୍ତି ସେମାନେ କେବେ ଲଜ୍ଜିତ ହେବେ ନାହିଁ। ତେଣୁ ବାଇବଲ ଆଜି ଆମମାନଙ୍କ ଅପେକ୍ଷା କରେ ଯେ ଆମେ ସବୁବେଳେ ତାହାଙ୍କ ଠାରେ ନିର୍ଭର ରଖିବା। ଆଉ ବାଇବଲ ଆମ ଠାରୁ କଣ ଚାହେଁ ସବୁବେଳେ? ଗୀତ 106 ତାର 3 ଲେଖାଯାଏ, ଯେଉଁମାନେ ନ୍ୟାୟ ରକ୍ଷା କରନ୍ତି ସେମାନେ ଧନ୍ୟ, ଓ ଯେ ସବୁବେଳେ ଧର୍ମାଚରଣ କରେ ସେ ଧନ୍ୟ। ଧନ୍ୟ ମାନେ ଆଶୀର୍ବାଦ ପ୍ରାପ୍ତ ଲୋକ। ଇଂଲିଶରେ ଲେଖାଯାଉଛି ବ୍ଲେସେଡ ବୋଲିକରି ଲେଖାଯାଉଛି, ଯେ ସବୁବେଳେ ଧର୍ମାଚରଣ କରେ, ସବୁବେଳେ ଧର୍ମାଚରଣ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସବୁବେଳେ ଧର୍ମାଚରଣ କରୁ କି? ପ୍ରାୟ ଆମେ ତାହା କରିନଥାଉ। କିନ୍ତୁ ବାଇବଲର ପରମେଶ୍ୱର ଚାହାନ୍ତି ସବୁବେଳେ ସର୍ବଦା ଆମେ ଧର୍ମାଚରଣ, ଉତ୍ତମ ଜୀବନ କାଟିବୁ, ପ୍ରଭୁଙ୍କ ସନ୍ତୁଷ୍ଟ ଜୀବନ କାଟିବୁ, ଏଇଟା ସେ ଚାହାନ୍ତି। ସର୍ବଦା ସବୁବେଳେ ଆମେ ଧର୍ମାଚରଣ କରିବୁ। ଆଜି ପ୍ରାର୍ଥନା କରିବା ଆମେ, ପ୍ରଭୁ ମୁଁ ସବୁବେଳେ ଏ ପ୍ରକାର ଜୀବନ କାଟୁ ନାହିଁ ପ୍ରଭୁ, ମୁଁ ବେଳେ ବେଳେ, ଆମେ ପାର୍ଟ ଟାଇମ ଖ୍ରୀଷ୍ଟିଆନ, ଆମେ ସଣ୍ଡେ ଖ୍ରୀଷ୍ଟିଆନ, ଆମେ ୱିକଲି ଖ୍ରୀଷ୍ଟିଆନ, ଆମେ ଫେଷ୍ଟିଭାଲ ଖ୍ରୀଷ୍ଟିଆନ, କିନ୍ତୁ ଆମେ ସବୁବେଳେ ଧର୍ମାଚରଣ କରିନଥାଉ। ଆମେ ବେଳେ ବେଳେ ଜଗତ ସହିତ ମିଶିକି ଆମେ ଜଗତ ଭଳିଆ ହେଇଯାଇଥାଉ। ଯେତେବେଳେ ଆମେ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛୁ ଆମେ ତାଙ୍କ ଭଳିଆ ହେଇଯାଉଛୁ, ସାଙ୍ଗସାଥି ସହିତ ମିଶିଲେ ତାଙ୍କ ଭଳିଆ ହେଇଯାଉଛୁ, କଲିଗ ସହିତ ମିଶିଲେ ତାଙ୍କ ଭଳିଆ ହେଇଯାଉଛୁ, ସବୁବେଳେ ଧର୍ମାଚରଣ କରିପାରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେ ବହୁରୂପୀ ଏଣ୍ଡୁଅ ଭଳିଆ ଆମର ଚରିତ୍ରକୁ ନ କରୁ, ସବୁବେଳେ ଗୋଟିଏ ପ୍ରକାର, ସବୁବେଳେ ଆମେ ଧର୍ମାଚରଣ କରୁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଗୀତ 119 ତାର 20 ଲେଖାଯାଉଛି, ସର୍ବଦା ତୁମ୍ଭ ଶାସନ ସକଳ ଆକାଂକ୍ଷା କରିବା ସକାଶୁ ମୋର ପ୍ରାଣ କ୍ଷୀଣ ହୁଏ। ସେ କଣ କହୁଛନ୍ତି? ସର୍ବଦା ତୁମ୍ଭ ଶାସନ ସକଳ ଆକାଂକ୍ଷା କରିବା। ମୋର ପ୍ରିୟ ମାନେ, ଆମେ ସବୁବେଳେ ପ୍ରଭୁଙ୍କର ଶାସନକୁ ଆକାଂକ୍ଷା କରିବା ଦରକାର। ମୋର ପରମେଶ୍ୱର ମତେ ଶାସନ କରିବେ। ବାପା ଶାସନ କରନ୍ତି, ପ୍ରଭୁ ଶାସନ କରନ୍ତି। ଆଜି ଶାସନ ନ ପାଇଲେ ଆପଣ ଆସନରେ ବସି ପାରିବେ ନାହିଁ। ଶାସନ ଦରକାର। ଈଶ୍ୱର ଯାହାକୁ ଭଲ ପାଆନ୍ତି ତାକୁ ଶାସନ କରନ୍ତି। ତେଣୁ ସର୍ବଦା ତାଙ୍କ ଶାସନ ଆମେ ଆକାଂକ୍ଷା କରିବା ଦରକାର। ଭୁଲ କରିବା ସମୟରେ, ଅବାଟରେ ଯିବା ସମୟରେ ପରମେଶ୍ୱର ମତେ କଣ ଶାସନ କରିବା ପାଇଁ ଚାହାନ୍ତି? ସବୁବେଳେ ଆମେ ଶାସନକୁ ଅପେକ୍ଷା କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସର୍ବଦା ପ୍ରଭୁ ଏହା ଆମଠାରୁ ଚାହାନ୍ତି ସେ। କାରଣ ଆମର ପ୍ରଭୁ ସେ ଆମର ବନ୍ଧୁ ଅଟନ୍ତି। ପ୍ରଭୁ ଯୀଶୁ ଆମର ବଡ ଭାଇ ହେଇଥିବାରୁ ସେ ଆମର ବନ୍ଧୁ ମଧ୍ୟ ଅଟନ୍ତି। ସେ ବଡ ଭାଇ ଭଳିଆ ସବୁବେଳେ କଠୋର ବ୍ୟବହାର କରନ୍ତି ନାହିଁ, ସେ ବନ୍ଧୁ ଭଳିଆ ବ୍ୟବହାର କରନ୍ତି, ସାଙ୍ଗ ଭଳିଆ ବ୍ୟବହାର କରନ୍ତି।
ଯଦି ଆପଣ ଦେଖିବେ ହିତୋପଦେଶ ତାର 17:17 ଲେଖାଯାଏ। ହିତୋପଦେଶ 17 ପର୍ବ ତାର 17 ପଦ ଲେଖାଯାଉଛି, ବନ୍ଧୁ ସବୁବେଳେ ପ୍ରେମ କରଇ। ଆମର ବନ୍ଧୁ କେମିତି? ଆମର ପ୍ରାଣ ଦିଆ ବନ୍ଧୁ। ସେ କେମିତିକା ବନ୍ଧୁ? ସବୁବେଳେ ସେ ପ୍ରେମ କରନ୍ତି, ସବୁବେଳେ। ଯୋହନ 15:15ରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମାନେ ମୋର ବନ୍ଧୁ, ତୁମେ ମୋର ଦାସ ନୁହଁ, ତୁମେ ମୋର ବନ୍ଧୁ ଅଟ। ଲୂକ 12 ପର୍ବ 4 ପଦରେ ବି ଲେଖା ହଉଛି, ମୋର ବନ୍ଧୁ ଯେ ତୁମେ ମାନେ, ତୁମେ ମାନେ ଭୟ କର ନାହିଁ। କେମିତିକା ବନ୍ଧୁ ସେ ଜଣେ ପ୍ରାଣ ଦିଆ ବନ୍ଧୁ, ଉତ୍ତମ ବନ୍ଧୁ। ଏମିତିକା ବନ୍ଧୁଙ୍କୁ ଆମେ ପାଇଛୁ। ଦେଖାଯାଉଛି ସେ ଭାଇ ଠାରୁ ମଧ୍ୟ ଅତି କ୍ଲୋଜ ଥାନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଚାହାନ୍ତି ଆମ ଠାରୁ ଆମେ ସବୁବେଳେ ସବୁବେଳେ ସବୁବେଳେ। ଦେଖାଯାଉଛି ପ୍ରଥମ ଥେସଲନୀକୀୟ 5 ପର୍ବ 16 ପଦରେ, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର, ସର୍ବଦା ଆନନ୍ଦ କର। ଆମେ ସବୁବେଳେ ଆନନ୍ଦ କରୁ କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆନନ୍ଦ କରିଥାଉ, କିନ୍ତୁ ପ୍ରଭୁଙ୍କ ଠାରେ ସର୍ବଦା ଆନନ୍ଦ କରିନଥାଉ। ଆମର ଆନନ୍ଦ ବେଳେ ବେଳେ ଜଗତ ମଧ୍ୟକୁ ଚାଲିଯାଏ। ଜଗତରେ ବିଷୟରେ ଆମେ ଆନନ୍ଦ ଖୋଜି ବୁଲୁଛୁ, କିନ୍ତୁ ପ୍ରଭୁ ଚାହାନ୍ତି ଆପଣ ଆଉ ମୁଁ ଆମେ ସର୍ବଦା ଆନନ୍ଦ କରିବୁ। ସବୁ ପରିସ୍ଥିତିରେ, ଦୁଃଖରେ, କଷ୍ଟରେ, ନୈରାଶ୍ୟରେ, ଅଭାବରେ, ନିନ୍ଦା ତାଡ଼ନା ସମୟରେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବୁ। ଏଇଟା ସେ ଆମ ଠାରୁ ଅପେକ୍ଷା କରନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ସର୍ବଦା ଆମେ କଣ କରିବା ଦରକାର? ସର୍ବଦା ଈଶ୍ୱରଙ୍କୁ ପ୍ରେମ କରିବା, ସର୍ବଦା ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ସବୁବେଳେ ତାଙ୍କଠାରୁ ନିର୍ଭର ରଖିବା, ସବୁବେଳେ ଧର୍ମାଚରଣ କରିବା, ସବୁବେଳେ ତାଙ୍କ ଶାସନକୁ ଅପେକ୍ଷା କରିବା। ସେ ଆମକୁ ସବୁବେଳେ ପ୍ରେମ କରନ୍ତି ଆଉ ଆମେ ସର୍ବଦା ସବୁବେଳେ ଆନନ୍ଦ କରିବା ପ୍ରଭୁରେ। ଆଜିଠାରୁ ଆମର ଜୀବନରେ ଆମେ ସଂକଳ୍ପ ନେବା, ପ୍ରଭୁ ମୁଁ ସବୁବେଳେ ମୋର ନିଶ୍ୱାସ ପ୍ରଶ୍ୱାସ ଚାଲିବା ଯାଏ ପ୍ରଭୁ ମୁଁ ସବୁବେଳେ ଆପଣଙ୍କ ଠାରେ ଆନନ୍ଦ କରିବି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗାଲାତୀୟ 4 ପର୍ବ ତାର 18 ପଦ ଦେଖିବେ, ଆପଣ ଜାଣିପାରିବେ। ଗାଲାତୀୟ 4 ପର୍ବ 18 ପଦ, ସେଠାରେ ମଧ୍ୟ ସେ ଆମଠାରୁ ଅପେକ୍ଷା କରନ୍ତି ଯେ ଆମେ ସବୁବେଳେ ତାଙ୍କଠାରେ ସମସ୍ତ ଉତ୍ତମ ବିଷୟରେ ଆମେ ଉଦ୍ଯୋଗୀ ହେବୁ। ଏଇଟା ସେ ଚାହାନ୍ତି, ଉତ୍ତମ ବିଷୟରେ ଉଦ୍ଯୋଗୀ ହେବୁ। ଦେଖାଯାଉଛି କେବଳ ମୁଁ ତୁମମାନଙ୍କ ସହିତ ଥିବା ସମୟରେ ନୁହେଁ, ମାତ୍ର ସବୁ ସମୟରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ଭଲ। ସବୁ ସମୟରେ, ସର୍ବଦା, ସବୁବେଳେ ଉତ୍ତମ ବିଷୟରେ ଉଦ୍ଯୋଗୀ। ଯଦି କୌଣସି ଉତ୍ତମ ବିଷୟ ଅଛି ସାମ୍ନାରେ, ଆମେ ଉଦ୍ଯୋଗୀ ହେବା ଦରକାର। ମନ୍ଦ ବିଷୟ ଆପଣ ପଛକୁ ଚାହିଁ ଯାଆନ୍ତୁ। ସେମାନେ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଚାହାନ୍ତି ସବୁବେଳେ ଆମେ ତାଙ୍କଠାରେ ନିର୍ଭର କରିବୁ, ସବୁବେଳେ ତାଙ୍କୁ ଧନ୍ୟବାଦ ଦେବୁ, ସବୁବେଳେ ତାଙ୍କୁ ପ୍ରେମ କରିବୁ। ଯେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜି ଗୋଟେ ସଂକଳ୍ପ ନଉ। ସାଧୁ ପାଉଲ ଗୋଟେ କଥା ଲେଖୁଛନ୍ତି ଥେସଲନୀକୀୟ ମଣ୍ଡଳୀକୁ, ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 16 ପଦରେ ସେ ଲେଖୁଛନ୍ତି, ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ସର୍ବ ପ୍ରକାରେ ଶାନ୍ତି ଦଉନ୍ତୁ। ସବୁବେଳେ ସବୁ ପ୍ରକାର ଶାନ୍ତି ଦିଅନ୍ତୁ। ପ୍ରଭୁ ତୁମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଏଇଟା ମୋର ମଧ୍ୟ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଶାନ୍ତିଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା, ମାନେ ସବୁବେଳେ ଆଉ ସର୍ବ ପ୍ରକାରେ ଶାନ୍ତି ଦଉନ୍ତୁ। ପ୍ରଭୁ ତୁମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।